ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳକାଠ ଜବତ କଲା ବନବିଭାଗ। ତେବେ ବନବିଭାଗ ଶତ ଚେଷ୍ଟା ସତ୍ତ୍ୱେ ଚୋରା କାଠ ଚାଲାଣ ବନ୍ଦ ହେବା ତ ଦୂରର କଥା, ବରଂ ବଢ଼ି ଚାଲିଛି ଚୋରା ଚାଲାଣ। ତେବେ ଗତ 15 ତାରିଖରେ 18 ନମ୍ବର ଜାତୀୟ ରାଜପଥରେ ଏକ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ବନବିଭାଗ ଧରିଥିବା ବେଳେ ଏବେ ପୁଣି ବିପୁଳ ମାତ୍ରାରେ ମୂଲ୍ୟବାନ ଶାଳକାଠକୁ ଜବତ କରିଛି ବନବିଭାଗ। ତେବେ ଏହି ମୂଲ୍ୟବାନ କାଠଗଣ୍ଡି ପୁଣି ବେତନଟୀ ବ୍ଲକ ପରିସରରୁ ମିଳିଥିବାରୁ ରହସ୍ୟାବୃତ ହୋଇପଡ଼ିଛି ଘଟଣା। ତେବେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଘଟଣା ସମ୍ପର୍କରେ ଖବର ପାଇ ଭିଜିଲାନ୍ସ ଏସିଏଫ୍ ତପନ ପରିଡ଼ାଙ୍କ ସହିତ ଅନ୍ୟ କେତେକ କର୍ମଚାରୀ ବେତନଟୀ ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବେତନଟୀ ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂ ଓ ତାଙ୍କର ଷ୍ଟାଫମାନଙ୍କ ସହ ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ବେତନଟୀ ବ୍ଲକ ପରିସରରୁ 42 ଖଣ୍ଡ ଓ ନିକଟସ୍ଥ ଏକ ବାଡ଼ରୁ 21 ଖଣ୍ଡ, ମୋଟ 63 ଖଣ୍ଡ ମୂଲ୍ୟବାନ ଶାଳ ଗଣ୍ଡି ଜବତ କରି ରେଞ୍ଜ କାର୍ଯ୍ୟାଳୟକୁ ଆଣିଛନ୍ତି। ଏହି ଜବତ କାଠଗଣ୍ଡିର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ଘର ବାରିରୁ ଜବତ ହୋଇଥିବା 21 ଖଣ୍ଡ କାଠଗଣ୍ଡି କାହାର ଜମିରେ ପଡ଼ିଥିଲା ତାହା ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ରେଞ୍ଜ ଅଫିସର ଘନଶ୍ୟାମ ସିଂ।
କ'ଣ କହିବେ, କ'ଣ ଘଟଣା ଆଜି ଘଟିଛି କହିବେ ସାର୍?
ଆମେ ଖବର ପାଇଲୁ ଆମର ସେ ଯେଉଁ ବ୍ଲକ ପଛପଟେ ଗୋଟେ ଫାଙ୍କା ପଡ଼ିଆ ଅଛି। ସେ ଏଇ ବେତନଟୀ ବ୍ଲକ।
କେଉଁ ବ୍ଲକ ସାର୍? ଆଜ୍ଞା।
ହଁ, ସେ ବ୍ଲକ ପଛପଟେ ଗୋଟେ ଫାଙ୍କା ପଡ଼ିଆ ଅଛି। ସେ ପଡ଼ିଆରେ କିଛି ଶାଗ ଆମର ଶାଳ କାଠ ପଡ଼ିଥିଲା। ତାକୁ ଆମର ମିଳିତ ଭାବେ ଭିଜିଲାନ୍ସ ଟିମ୍ ଆଉ ଆମର ଫରେଷ୍ଟ ଟିମ୍ ଯାଇକି ତାକୁ ଚଢ଼ଉ କରିକି ନେଇକି ଆସିଲୁ।
କେତେ କାଠ ଧରିଲେ ସାର୍?
ଆମର ଟୋଟାଲ 63 ପିସ୍ ଆସିଛି, ପାଖାପାଖି 120 SFT ପାଖାପାଖି ହେବ। ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ପାଖାପାଖି ହେବ।
ସାର୍, ଯେ ଅଭିଯୋଗକାରୀ କିଏ ଅଛନ୍ତି କି? ମାନେ କିଏ ନେଉଛି, କ'ଣ ନେଉଛି, ଆଉ କିଛି ଅଛି କି ସାର୍?
ନା, ସେଇଟାକୁ କହିହେବନି, ସେଟା କାହାକୁ କିଏ ଅଭିଯୋଗ କରୁଛି ସେଇଟା ତ ଆମର ସିକ୍ରେଟ୍ ରହିବ, ସେଇଟା କହିହେବନି।
ସାର୍, ନାଇଁ, ଘଟଣା ସାର୍ ହେଉଛି ଏଇଆ, ଘଟଣା ଏଇଆ ସାର୍ ହେଉଛି ଯେ ପ୍ରକୃତରେ ଯେଉଁ ଲୋକ କହୁଛନ୍ତି ଆପଣ ଯେ ଯେଉଁଠି ଆପଣ ସିଜ୍ କଲେ, ସେ ସିଜ୍ର ମାଲିକ କିଏ?
ମାଲିକ ଗୋଟେ ଫାଙ୍କା ପଡ଼ିଆ ଅଛି, ସେଟାକୁ ଆମେ ସରଜମିନ ଆମେ ଆମର ଆର୍ଆଇଙ୍କୁ ରିପୋର୍ଟ କରିବୁ। ସିଏ ଯେଉଁ ପ୍ଲଟ୍ ଦେବେ, ସେ ଯେଉଁ ପ୍ଲଟ୍ର ମାଲିକାନା ଯାହାକୁ ଦେବେ, ଆମେ ତାଙ୍କୁ ସେଇଟା ଦୋଷୀକୁ ଟିକେ କହିବୁ ବା ତାଙ୍କ ନାଁରେ କେସ୍ଟେ କରିବୁ।
ସାର୍, ଶୁଣାଯାଉଛି ଆପଣ କୌଣସି ଲୋକର ଗୋଟେ ସିଗ୍ନେଚର୍ ବି ନେଇକି ଆସିଛନ୍ତି ସିଜ୍ କଲେ ବୋଲି।
କ'ଣ ହେଲା?
ଆପଣ ସେ ଯେଉଁ କାଠ ସିଜ୍ କରିକି ଆଣିଲେ, ଯେ କୌଣସି ଲୋକ ଗୋଟେ ସ୍ତ୍ରୀ ଲୋକର ଦସ୍ତଖତ ସିଜ୍ କରିକି ଆଣିଛନ୍ତି।
ହଁ, ସୋମନାଥ, ସେ ତାଙ୍କ ବାଡ଼ିରେ ବି ଯେଉଁ ବାଡ଼ ଘେରା ବାଡ଼ି ଭିତରେ ବି କିଛି କାଠ ଥିଲା, 21 ଖଣ୍ଡ ପାଖାପାଖି, ତାକୁ ନେଇକି ଆସିଲୁ। ତେଣୁ ତାକୁ ବି ଜଣେଇଲୁ ଯେ ହଁ, ଆମେ ତମ ବାଡ଼ିରୁ ସେତିକି ନେଇକି ଆସୁଛୁ ବୋଲିକି ତାକୁ ଜଣେଇଛୁ।
ସାର୍, ପ୍ରକୃତରେ ତାଙ୍କ ବାଟରେ ଥିଲା ଯେଉଁ ସେ ଲୋକ କିଏ କହିବେ କି ସାର୍?
ତାଙ୍କ ନାଁଟା ଶରତ ନାଥ।
ଶରତ ନା ରଜତ?
ରଜତ ନାଥ।
ତାଙ୍କ ବାଟରେ ଥିଲା ସାର୍?
ତାଙ୍କ ବାଡ଼ିରେ ଥିଲା।
ତ ବର୍ତ୍ତମାନ କ'ଣ କରିବେ ସାର୍ ଆପଣ? ଏତେ ଟଙ୍କାରେ କାଠ, ବହୁତ ମୂଲ୍ୟବାନ କାଠ ଜବତ।
ତାକୁ ଆମେ ଆମ ପ୍ରୋସିଜିଅର ଅନୁସାରେ ତାକୁ ନୋଟିସ୍ କରିବୁ, ଡାକିବୁ, ଡାକି ସାରିଲା ପରେ ତାଙ୍କ ନାଁରେ କେସ୍ କରିବୁ। କେସ୍ରେ ଯେଉଁଟା ଫଇସଲା ହେବ ସେଇଟା ହେବ, ୱାର୍ କେସ୍ କରିବୁ।
ଆଜ୍ଞା, ନାମ ପରିଚୟ ଟିକେ sir.
Tapan Kumar Parida, ACF, vigilance, Balasore division.
କ'ଣ ଆଜି ବେତନଟୀ ରେଞ୍ଜ ଅଫିସରେ ଆପଣ ଅଛନ୍ତି, କ'ଣ ବହୁତ କାଠ କ'ଣ ଜବତ ହେଇଛି, କ'ଣ କହିବେ ତାପରେ ସାର୍?
ଏସ୍ପିଙ୍କ ପାଖରେ ଅଭିଯୋଗ ହେଇଥିଲା ଯେ ପାର୍ଟିକୁଲାର ଗୋଟେ ଜାଗାରେ ଆପଣଙ୍କ ବେତନଟୀ ଏରିଆରେ ଶାଳ ଲଗ୍ ଆପଣଙ୍କର ହୋର୍ଡ଼ିଂ ହେଇକି ଅଛି ଏବଂ ସେଗୁଡ଼ାକ ଯେହେତୁ ଚୋରାରେ ରଖାଯାଇଛି, ତେଣୁ ଯାଇ ସେଗୁଡ଼ାକ ସିଜ୍ କରିବା ପାଇଁ ନିର୍ଦ୍ଦେଶ ଥିଲା। ତେଣୁ ଆମେ ଆଜି ଆସିଛୁ ଏବଂ ସେଇ ଅନୁସାରେ ରେଞ୍ଜ ଅଫିସର ବେତନଟୀଙ୍କ ସହିତ ତାଙ୍କ ଟିମ୍ ସହିତ ମିଶି ସେଗୁଡ଼ା ସବୁ ରିକଭର କରାଗଲା, ସିଜ୍ କରାଗଲା।
ସାର୍, ଏଇ ଯେଉଁ କାଠ ଜବତ କଲେ, କ'ଣ ଅଭିଯୁକ୍ତ କାହାକୁ କିଛି ସନ୍ଧାନ ମିଳିଲା ସାର୍?
ହଁ, ଜଣଙ୍କ ବାଡ଼ି ଭିତରୁ ଆମର block office campus, Betnoti block office campus ପାଖରେ ଜଣଙ୍କର ଘରୁ ବି ଆକ୍ଚୁଆଲି ତାଙ୍କର ବାଡ଼ି ଭିତରୁ ବି ଲଗ୍ ଗୁଡ଼ା ବି ସିଜ୍ କରାଯାଇଛି, ଶାଳ ଲଗ୍। ସେଇ ଅନୁସାରେ ତାଙ୍କ ନାଁରେ ବି କେସ୍, ରଜତ ନାଥ ଯିଏ, ସେ ତ ନଥିଲେ, ତ ତାଙ୍କ ନାଁରେ କିନ୍ତୁ କେସ୍ ହେଇଛି। ସେଇ ଅନୁସାରେ ରେଞ୍ଜ ଅଫିସର ତାଙ୍କ ଲେଭେଲରେ ତାଙ୍କର ଇଏ କରିବେ, କେସ୍ ଇନଷ୍ଟିଚ୍ୟୁଟ୍ କରିବେ, ସେ ଅନୁସାରେ ଇନକ୍ୱାରି ହେବ।
ସାର୍, କେତେ ଟଙ୍କାରେ କାଠ ଜବତ ହେଇଛି ଆକ୍ଚୁଆଲି?
ହଁ, 200 ପାଖାପାଖି CFT ଶାଳ ଲଗ୍ ସିଜ୍ ହେଇଛି ଏବଂ ତାର ଆନୁମାନିକ ମୂଲ୍ୟ ପ୍ରାୟ ପାଖାପାଖି 2-3 ଲକ୍ଷ ଟଙ୍କା ପାଖାପାଖି ହେବ।
ସାର୍, ଆକ୍ଚୁଆଲି ସେ କାଠ ଏଇ ଲୋକାଲ ଅଞ୍ଚଳ ନା ବାହାର କାଠ?
ନିହାତି ଆପଣଙ୍କ ଯେହେତୁ ବେତନଟୀ ପାଖାପାଖି ଏରିଆ ଶାଳ ଜଙ୍ଗଲ ରହିଛି, ତେଣୁ ହୁଏତ ସେଇ ପାଖରୁ ଏଗୁଡ଼ା ସବୁ ଆଣିକି ରଖାହେଇଥିଲା ବୋଲି ଯାହା ଖବର ପାଇ, ମାନେ ଯାହା ଅଭିଯୋଗ ଥିଲା, ତେଣୁ ସେ ଅନୁସାରେ ସିଜ୍ କରାଯାଇଛି।
ବର୍ତ୍ତମାନ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ସେଇ ଅନୁସାରେ ଆମେ ରେଞ୍ଜ ଅଫିସର ଡେଫିନେଟଲି ତାଙ୍କ ଲେଭେଲରେ ଏନକ୍ୱାରି କରିକି ଯାହା ଯେମିତି ଯାହା ନିୟମ ଅଛି ସେଇ ଅନୁସାରେ ଆକ୍ସନ୍ ନେବେ।
ସାର୍, ଅଭିଯୁକ୍ତ ବହୁତ କାଠ ବେପାରୀ ଅଛନ୍ତି, ବହୁତ କାଠ ଜବତ ହେଉଛି, କିନ୍ତୁ କୌଣସି ଅଭିଯୁକ୍ତ ବର୍ତ୍ତମାନ ତକ ଗିରଫର ନଜିର ହିଁ ନାହିଁ। ତ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ କ'ଣ ଜନସାଧାରଣ କ'ଣ ଆଶା କରିବେ?
ନା, ଆମର ପ୍ରପର ଏନକ୍ୱାରି ଚାଲିଛି ଏବଂ ଯେଉଁ ଯେଉଁ କେସ୍ ଗୁଡ଼ାକ ଯେଉଁମାନଙ୍କ ନାଁରେ କରାଯାଉଛି, ସେଇ ଅନୁସାରେ କୋର୍ଟରେ ତାଙ୍କ କେସ୍ ଦିଆହେଉଛି। ସେ ଅନୁସାରେ ଦଣ୍ଡ, ସେ ଅନୁସାରେ ଯିଏ ଯେମିତି ହେବା କଥା ସେ କୋର୍ଟ ତାଙ୍କର ନିର୍ଦ୍ଦେଶ ଦେବେ ଆଉ।
ଧନ୍ୟବାଦ।
ବାରିପଦାରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।